ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାର କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀ, ଯାହାକୁ କେନ୍ଦ୍ରାପଡ଼ାରେ ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ପାଖରେ ଭୋଗ ଲଗାଯାଇଥାଏ, ପୁରୀ ଶ୍ରୀମନ୍ଦିରର 56 ଭୋଗ ଭିତରୁ ଗୋଟିଏ। ବନେଇବା ବହୁତ ସହଜ, ଖାଇବା ବହୁତ ଟେଷ୍ଟି। ଭିଡ଼ିଓରେ ସବୁ ଟିପ୍ସ ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ପୁରା ଏମିତି ସଫ୍ଟ ଆଉ ଜୁଇସି ବନିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ରସାବଳୀ ବନେଇବା ପାଇଁ ମୁଁ 1.5 ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ 2 ଲିଟର ବି ନେଇପାରିବେ। ମୁଁ ଏଇଠି ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଚାହିଁଲେ ଘରେ ମିଳୁଥିବା ଗାଈ କ୍ଷୀର ବି ନେଇପାରିବେ। ଯଦି ପ୍ୟାକେଟ୍ କ୍ଷୀର ନେଉଥିବେ, ତାହେଲେ ଫୁଲ୍ କ୍ରିମ୍ କ୍ଷୀର ନେବେ। ଛେନା ଅଧିକ ବାହାରିବ, କ୍ଷୀର ଟିକେ ବହଳିଆ ରହିବ। ପ୍ରଥମେ ଚାଲନ୍ତୁ ରସାବଳୀ ପାଇଁ ରସ ବନେଇବା। ଏମିତି ଗୋଟେ ମୋଟା କଢ଼େଇ ନେବେ, କ୍ଷୀର ତଳେ ଲାଗିବ ନାହିଁ। ପ୍ରଥମେ କଢ଼ାଇରେ 2-3 ଚାମଚ ପାଣି ଦେଇଦେବେ। କ୍ଷୀର ଜମା କଢ଼ାଇ ତଳେ ଲାଗିବ ନାହିଁ। ଯେତେବେଳେ ଆପଣମାନେ କ୍ଷୀରରେ ଯେକୌଣସି ଜିନିଷ ବନେଇବେ, ଏଇ ଟିପ୍ସକୁ ମନେ ରଖିବେ। ଏବେ 1 ଲିଟର କ୍ଷୀରରୁ ମୁଁ 750 ମିଲିଲିଟର କ୍ଷୀର ରସ ପାଇଁ ଦେଇଦେଉଛି। ଆଉ 750 ମିଲିଲିଟର କ୍ଷୀରରେ ଆମେ ଛେନା ବନେଇବା। 4 ଭାଗ କ୍ଷୀରରୁ ଗୋଟେ ଭାଗ କ୍ଷୀର ମୁଁ ସାଇଡ଼ରେ ରଖିନେଲି। ରସାବଳୀରେ ମିଠା ପାଇଁ ଏବେ ଆମେ ଚିନି ଦେବା। ଏଠି ମୁଁ 4 ଛୋଟ ଚାମଚ ଗୁଣ୍ଡ କରାଯାଇଥିବା ଚିନି ଦେଇଦେଉଛି। ଆପଣ ଯଦି ଗୋଟା ଚିନି ଦେଉଥିବେ, ତାହେଲେ 3 ଛୋଟ ଚାମଚ ଚିନି ଦେବେ। ରସାବଳୀ ବେଶୀ ମିଠା କରାଯାଏ ନାହିଁ। ବେଶୀ ମିଠା ହେଲେ ଖାଇବା ପାଇଁ ଭଲ ଲାଗେ ନାହିଁ। ଅଳ୍ପ ଗୁଜୁରାତିର ଗୁଣ୍ଡ ଦେଇଦେବା, ଭଲ ଭାବରେ ମିଶାଇ ନେବା। କ୍ଷୀରକୁ ପ୍ରଥମେ ହାଇ ଫ୍ଲେମ୍ କରି ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଫୁଟି ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। ଏମିତି ଗୋଟେ ସ୍ପାଚୁଲା କ୍ଷୀର ଉପରେ ରଖିବେ, କ୍ଷୀର ଉତୁରି ବାହାରକୁ ଆସିବ ନାହିଁ। କ୍ଷୀରକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ ଆମେ ଛେନା ବନେଇ ନେବା। ଏମିତି ଗୋଟେ ମୋଟା ପାତ୍ରରେ ବଳକା ରଖିଥିବା 750 ମିଲିଲିଟର କ୍ଷୀରକୁ ଦେଇଦେବା। 1.5 ଲିଟର କ୍ଷୀରରୁ 750 ମିଲିଲିଟର କ୍ଷୀରରେ ମୁଁ ଛେନା ବନେଇବି ଏବଂ 750 ମିଲିଲିଟର କ୍ଷୀରରେ ମୁଁ ରସ ବନେଇଲି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। କ୍ଷୀରକୁ ଛିଣ୍ଡାଇବା ପାଇଁ ଆପଣ ଚାହିଁଲେ ଏମିତି ଗୋଟେ ଲେମ୍ବୁର ରସ ନେଇପାରିବେ, ନହେଲେ ଭିନେଗାର ନେଇପାରିବେ। ମୁଁ ଏଇଠି ଭିନେଗାର ନେଉଛି। ଭିନେଗାର ଛୋଟ 4 ଚାମଚ ଦେଇଦେଉଛି। ଯେତିକି ଭିନେଗାର ଦେବେ ଆପଣମାନେ, ସେତିକି ପାଣି ଦେବେ। 4 ଛୋଟ ଚାମଚ ଭିନେଗାର ସହିତ ମୁଁ 4 ଛୋଟ ଚାମଚ ପାଣି ଦେଇଦେଉଛି। ଭଲ ଭାବରେ ମିଶାଇ ନେବେ। ଆପଣ ଯଦି ଲେମ୍ବୁ ରସ ନେଉଥିବେ, ଯେତିକି ଲେମ୍ବୁ ରସ ନେବେ ସେତିକି ପାଣି ମିଶାଇ ଭଲ ଭାବରେ ଗୋଳେଇ ନେବେ। କ୍ଷୀର ଫୁଟି ଆସିବା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ଅଳ୍ପ ଅଳ୍ପ ଭିନେଗାର କିମ୍ବା ଲେମ୍ବୁ ରସ ଦେବେ, ହାଲକା ହାତରେ ଗୋଳେଇବେ। ଏକାଥରେ ଭିନେଗାର କିମ୍ବା ଲେମ୍ବୁ ରସ ଦେବେ ନାହିଁ, ନହେଲେ ଛେନା ଭଲ ଭାବରେ ଛିଣ୍ଡିବ ନାହିଁ। କ୍ଷୀର ଫୁଟିଯିବା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆପଣମାନେ ଲେମ୍ବୁ ରସ କିମ୍ବା ଭିନେଗାର ଦେବେ। ହାଲକା ହାତରେ ଗୋଳାଇବା ପରେ ଦେଖିବେ ଧୀରେ ଧୀରେ ଛେନା ଛିଣ୍ଡିଯିବ। ଏବେ ଦେଖନ୍ତୁ, କ୍ଷୀରର ପାଣି ଅଲଗା ହେଇଗଲା, ଛେନା ଅଲଗା ହେଇଗଲା। ଏବେ ଆମେ ବାହାରକୁ ନେଇ ଆସିବା। ଏମିତି ଗୋଟେ ଛାଙ୍କୁଣି ନେବେ, ଛାଙ୍କୁଣି ଉପରେ ଗୋଟେ ପତଳା କପଡ଼ା ନେବେ। ଯଦି ଆପଣମାନଙ୍କ ପାଖରେ ପତଳା କପଡ଼ା ନଥିବ, ଆପଣମାନେ ପତଳା ରୁମାଲରେ ବି ଛେନାକୁ ଛାଣି ନେଇପାରିବେ। ଛେନାକୁ ଛାଣି ସାରିବା ପରେ ଯେଉଁ ପାଣି ବଳିବ, ସେଇ ପାଣିକୁ ଆପଣମାନେ ଫୋପାଡ଼ିବେ ନାହିଁ। ଏଇ ପାଣି ବହୁତ ହେଲ୍ଦି ହୋଇଥାଏ। ଆପଣ ଚାହିଁଲେ ରୁଟି ପରଟା ପାଇଁ ଅଟା ଚକଟି ପାରିବେ, ନହେଲେ ଡାଲି ବନେଇବା ସମୟରେ ଏଇ ପାଣିକୁ ଆପଣମାନେ ବ୍ୟବହାର କରିପାରିବେ। ଏବେ ଛେନାକୁ ଆମେ ଭଲ ପାଣି ଦେଇ 3-4 ଥର ଭଲ ଭାବରେ ଧୋଇ ନେବା। ଯେହେତୁ ଭିନେଗାର କିମ୍ବା ଲେମ୍ବୁ ରସ ଦେଇ ଛେନାକୁ ଛିଣ୍ଡେଇଥିବେ, ଛେନା ଟିକେ ଖଟା ଲାଗିବ। ଛେନାକୁ ଭଲ ପାଣିରେ ଧୋଇ ସାରିବା ପରେ ଏକ୍ସଟ୍ରା ପାଣିକୁ ହାଲକା ଭାବରେ ଚିପୁଡ଼ି ନେବେ। ବେଶୀ ଟାଣ କରି ଚିପୁଡ଼ିବେ ନାହିଁ, ନହେଲେ ରସାବଳୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଗୋଟେ ପ୍ଲେଟ୍ରେ ଛେନାକୁ ଏମିତି ଆପଣମାନେ ଖେଳେଇ ନେବେ। ଏପଟେ ଚାଲନ୍ତୁ ଆମେ କ୍ଷୀରକୁ ଚେକ୍ କରିବା। କ୍ଷୀର ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। କ୍ଷୀର ଫୁଟିବା ସମୟରେ ସାଇଡ଼୍ରେ ସର ଲାଗିବ। ସେଇ ସରକୁ ଆପଣମାନେ ସାଇଡ଼୍ରୁ ବାହାର କରି କ୍ଷୀର ସହିତ ମିଶାଇ ନେବେ, ଯାହାଦ୍ୱାରା କ୍ଷୀର ବହଳିଆ ହୋଇଯିବ। ଯେତିକି କ୍ଷୀର ନେଇଥିଲେ ଆମେ କ୍ଷୀରର ଅଧା କ୍ୱାଣ୍ଟିଟି ହେବା ପର୍ଯ୍ୟନ୍ତ କ୍ଷୀରକୁ ଫୁଟାଇବା। ଏବେ ଦେଖନ୍ତୁ, କ୍ଷୀର ଆମର ଅଧା କ୍ୱାଣ୍ଟିଟି ହେଇ ଆସିଲାଣି, କ୍ଷୀର ମଧ୍ୟ ବହଳିଆ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା, ଆଉ ବେଶୀ ଫୁଟାଇବା ନାହିଁ। କଭର କରି ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଆମେ ଛେନାକୁ ଚକଟି ନେବା। ହାତ ପାପୁଲି ସାହାଯ୍ୟରେ ଛେନାକୁ ଚକଟିବେ, ଛେନା ଭଲ ଭାବରେ ଚକଟିଯିବ। ଗୋଟେ ସାଇଡ଼୍ରୁ ଆପଣମାନେ ଛେନାକୁ ଚକଟିବା ଆରମ୍ଭ କରିବେ, ଦେଖିବେ ସବୁ ଛେନା ଭଲ ଭାବରେ ଚକଟିଯିବ। 6-7 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଛେନାକୁ ଚକଟି ନେବେ, ଦେଖିବେ ଛେନା ପୁରା ସ୍ମୁଥ୍ ହେଇଯିବ। ଛେନାକୁ ଚକଟି ସାରିବା ପରେ ଚାରିପଟେ ଲାଗିଥିବା ଛେନାକୁ ଆପଣମାନେ ଗୋଟେ ସାଇଡ଼କୁ ନେଇ ଆସିବେ। ଦେଖିବେ ଆପଣଙ୍କ ପ୍ଲେଟ୍ ପୁରା କ୍ଲିନ୍ ହେଇଯିବ, ହାତ ବି ପୁରା କ୍ଲିନ୍ ହେଇଯିବ। ହାତ ପ୍ଲେଟ୍ ଏମିତି ପୁରା କ୍ଲିନ୍ ହେଲେ ଆପଣ ଜାଣିବେ ଆପଣଙ୍କ ଛେନା ଭଲ ଭାବରେ ଚକଟି ଯାଇଛି।
ଛେନା ଦେଖନ୍ତୁ କେତେ ସ୍ମୁଥ୍ ହେଇଯାଇଛି। ଏବେ ଏଇ ଛେନା ସହିତ ଆମେ ଏଇ ଛୋଟ ଚାମଚରେ ମାପ କରି କିଛି ଜିନିଷ ଦେବା। ପ୍ରଥମେ ଗୋଟେ ଛୋଟ ଚାମଚ ମଇଦା ଦେବା, ଗୋଟେ ଛୋଟ ଚାମଚ ସୁଜି ଦେବା। ସୁଜି ମଇଦା ଦେଲେ ରସାବଳୀରେ ବାଇଣ୍ଡିଂ ଆସିଯାଇଥାଏ, ଖାଇବା ପାଇଁ ସଫ୍ଟ ଆଉ ଜୁସି ହୋଇଥାଏ। ଗୋଟେ ଛୋଟ ଚାମଚ ଗୁଣ୍ଡ କରାଯାଇଥିବା ଚିନି, ଚିନିକୁ ଗୁଣ୍ଡ କରିଦେବେ, ଛେନା ସହିତ ଚକଟିବା ପାଇଁ ସୁବିଧା ହେବ। ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବା। ସେଥିରେ ଆମେ ବେକିଂ ସୋଡ଼ା ଦେବା, ଯେଉଁଟା ମିଠା ସୋଡ଼ା କୁହନ୍ତି ବା ଆପଣମାନେ ପକୁଡ଼ିରେ ଦିଅନ୍ତି। ଏଇ ଛୋଟ ଚାମଚରେ 4 ଭାଗରୁ ଗୋଟେ ଭାଗ, ତାମାନେ 1/4 ଟି ସ୍ପୁନ୍। ବେଶୀ ସୋଡ଼ା ଆପଣମାନେ ଦେବେ ନାହିଁ। ଏବେ ଏସବୁ ଜିନିଷକୁ ଛେନା ସହିତ ପ୍ରଥମେ ଭଲ ଭାବରେ ମିଶାଇ ନେବା। ତାପରେ ସେମ୍ ପ୍ରୋସେସ୍ରେ ପାପୁଲିରେ ଆଉ 5-6 ମିନିଟ୍ ଭଲ ଭାବରେ ଚକଟି ନେବା। ଛେନାକୁ ଟୋଟାଲ୍ 12ରୁ 14 ମିନିଟ୍ ଭଲ ଭାବରେ ଚକଟି ନେବେ। ଛେନାକୁ ଯେତେ ସ୍ମୁଥ୍ କରି ଚକଟିବେ, ରସାବଳୀ ସେତେ ନରମ ହେବ। ହାତ ପ୍ଲେଟ୍ ଏମିତି ଯଦି ପୁରା କ୍ଲିନ୍ ହେଇଯିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଛେନା ଚକଟା ପୁରା ପରଫେକ୍ଟ ହେଇଛି। ତାପରେ ଏମିତି ରୋଲ୍ କରିନେବେ, ଗୋଟେ ଛୁରୀରେ ସମାନ ଆକାର କରି କାଟିନେବେ, ଯାହାଦ୍ୱାରା ସବୁ ରସାବଳୀର ସାଇଜ୍ ବି ସେମ୍ ଦେଖାଯିବ। ଏବେ ଚାଲନ୍ତୁ ରସାବଳୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଛେନା ଗଲାକୁ ହାତରେ ଭଲ ଭାବରେ ଗୋଲ କରିନେବେ, ପାପୁଲିରେ ଚେପ୍ଟା କରିନେବେ। ଏଇଠି ମୋର ପୁରା ସ୍ମୁଥ୍ ଅଛି। ଯଦି ଆପଣମାନଙ୍କର ଟିକେ ବି କ୍ରାକ୍ ଥିବ, ତାହେଲେ ଏମିତି ଚାରିପଟକୁ ଘୁରେଇ ଘୁରେଇ ଆପଣମାନେ ସମାନ କରିନେବେ। ପାପୁଲିରେ ଏମିତି ଆପଣମାନେ ଟିକେ ଚେପ୍ଟା କରିନେବେ। ଯଦି ଆପଣମାନେ ଚାହିଁବେ, ଏମିତି ବି ରସାବଳୀ ବନେଇ ପାରିବେ, ନହେଲେ ମଝିରେ ଆମେ ଟିକେ ହୋଲ୍ କରିନେବା। ମଝିରେ ଆଙ୍ଗୁଠି ସାହାଯ୍ୟରେ ଆପଣମାନେ ଏମିତି ଟିକେ ହୋଲ୍ କରିନେବେ, ରସାବଳୀ ଦେଖିବା ପାଇଁ ସୁନ୍ଦର ଲାଗିବ। ସେମ୍ ପ୍ରୋସେସ୍ରେ ମୁଁ ସବୁ ରସାବଳୀ ବନେଇ ରେଡ଼ି କରିନେଲି। ଏବେ ଚାଲନ୍ତୁ ଛେନା ବରାକୁ ଆମେ ଛାଣିବା। ତେଲକୁ ପ୍ରଥମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଛେନା ବରା ଗୁଡ଼ିକୁ ଦେବେ। ଛେନା ବରାକୁ ଛାଣିବା ପାଇଁ ଆପଣମାନେ ଗୋଟେ ଫ୍ଲାଟ୍ କଢ଼େଇରେ ତେଲ ଗରମ କରିବେ। ଏମିତି କଢ଼େଇରେ ଛେନା ବରାକୁ ଛାଣିଲେ ଛେନା ବରା ପରସ୍ପର ଲାଗିଯିବାର ସମ୍ଭାବନା ଥାଏ। ଗୋଟେ ମିନିଟ୍ ଭିତରେ ଦେଖିବେ ଛେନା ବରା ଏମିତି ଫୁଲି ଉପରକୁ ଉଠି ଆସିବ। ଏଇଠି ବରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଛେନା ବରା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତଳ ଉପର କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ହାଇ ଫ୍ଲେମ୍ କରିବେ ନାହିଁ, ନହେଲେ ବରା ଉପରୁ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ, ଭିତରେ ଜମା ସିଝି ନଥିବ। ଏବେ ବରା ଆମର ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆମେ କ୍ଷୀରକୁ ଚେକ୍ କରିବା। କ୍ଷୀର ଏବେ ଆମର ଥଣ୍ଡା ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଫୁଟିବା ପରେ ଫୁଟିଲା କ୍ଷୀରରେ ଆମେ ଛେନା ବରାକୁ ଦେବା। ଥଣ୍ଡା କ୍ଷୀରରେ ଛେନାବରା ଦେଲେ ଛେନାବରା କ୍ଷୀରକୁ ଭଲ ଭାବରେ ସକ୍ କରିପାରିବ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ହାଇ କରି କଭର୍ କରିଦେବା, ଯାହାଦ୍ୱାରା କ୍ଷୀର ଫୁଟି ଛେନାବରା ଉପରକୁ ଆସିଯିବ। ହାଇ ଫ୍ଲେମ୍ରେ କ୍ଷୀର ଫୁଟି ଛେନାବରା ଉପରକୁ ଏମିତି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ମିଡ଼ିୟମ୍ କରି କଭର୍ କରିଦେବେ 10ରୁ 15 ମିନିଟ୍ ଫୁଟିବା ପର୍ଯ୍ୟନ୍ତ। 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛେନାବରାକୁ କ୍ଷୀର ସହିତ ଫୁଟାଇବା ପରେ ଆଉ ବେଶୀ ସମୟ ଫୁଟାଇବା ଦରକାର ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଛେନାବରାକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବେ। ଏବେ ଆମେ କଭର୍ କରି ବାହାରକୁ ଆଣି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ଘଣ୍ଟା ରେଷ୍ଟ କରିବା ପରେ ଏଇଠି ଆମ ରସାବଳୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଛେନାବରା କ୍ଷୀରକୁ ସକ୍ କରିନେଇଛି, ଛେନାବରା ପୁରା ଫୁଲି ଯାଇଛି। ରସାବଳୀରେ ଆପଣମାନେ କ୍ଷୀରକୁ ବେଶୀ ବହଳିଆ କରିବେ ନାହିଁ, ପୁରା ରାବିଡ଼ି ପରି କରିବେ ନାହିଁ। ରସାବଳୀରେ କ୍ଷୀର ଏତିକି ବହଳିଆ ରହିଲେ ଖାଇବା ପାଇଁ ଭଲ ଲାଗେ। ଭିଡ଼ିଓରେ ସେୟାର କରିଥିବା ଟିପ୍ସ ଟ୍ରିକ୍ସ ଫଲୋ କରି ଆପଣମାନେ ଏହି ରସାବଳୀ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।